ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, ବହୁତ ଦିନ ପରେ ଆମର ଯେଉଁ 2629 ବା 2629 ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ସେବକ ସେବିକା ଆପଣଙ୍କର ହେଇଗଲା କିମ୍ବା TGT ହେଇଗଲା। ତ ତାର ଆପଣ ଜାଣିଛନ୍ତି ସବୁ ପୋଷ୍ଟର ପ୍ରିଲିମ୍ସ ପରୀକ୍ଷା ହେବ ଆଉ ମେନ୍ସ ପରୀକ୍ଷା ବି ଆପଣଙ୍କର ହେବ। ତ ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର ଆଉ PETର ଆପଣଙ୍କର ଅଲରେଡ଼ି ପ୍ରିଲିମ୍ସର ଏକ୍ଜାମ୍ ଡେଟ୍ ଆପଣଙ୍କର ଆଉଟ୍ ହେଇଯାଇଛି। ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପରୀକ୍ଷା କେବେ ହେବ? 21 ମେରେ ହେବ। ଏବଂ ୟା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ପ୍ରିଲିମ୍ସ ଆଉ ମେନ୍ସ ଆପଣଙ୍କର କମ୍ପଲସରି ସମସ୍ତଙ୍କର ହେବ। ତ ଆପଣ ଦେଖିବେ, ଲକ୍ଷ୍ମୀଧର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି ଯେ କେଉଁ ସେକ୍ସନରୁ କେତେ କେତେ ମାର୍କ ଆପଣଙ୍କର ପଡ଼ିବ, ମାନେ କେତେ ଲେଖାଏଁ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ। କାହିଁକିନା ଯେଉଁ ପ୍ରିଲିମ୍ସ ପରୀକ୍ଷା ହେବ ସେଥିରେ ପେପର 1 ବି ପଡ଼ିବ, ପେପର 2 ବି ଆପଣଙ୍କର କମ୍ପଲସରି ପଡ଼ିବ। ପ୍ରିଲିମ୍ସରେ ଯେଉଁମାନେ କ୍ୱାଲିଫାଇ କରିବେ ମେନ୍ସ ପରୀକ୍ଷା ହେବ, ମେନ୍ସରେ କେବଳ ପେପର 2 ଆପଣଙ୍କର ହେବ। ତ କେତେ କେତେ ମାର୍କର ଆପଣଙ୍କର ପଡ଼ିବ କାହାର, ତା ସମ୍ପର୍କରେ ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଛି ଏବଂ ୟାର ପ୍ଲାନିଂ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ଅପଲୋଡ଼ ଅଛି। ତ ଆଗ ଆପଣ ପ୍ଲାନିଂ ଭିଡ଼ିଓକୁ ଦେଖିବେ ଆଉ ପଢ଼ା ଆରମ୍ଭ କରିବେ। ପ୍ରତ୍ୟେକ ଦିନ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଆପଣଙ୍କ ପାଇଁ 10ରୁ 12 ଘଣ୍ଟା ଆପଣଙ୍କର କ୍ଲାସ୍ କରାହେଉଛି। ତ ଆଗ ଆପଣ ପ୍ଲାନିଂ ଭିଡ଼ିଓକୁ ଦେଖିକି ଏବେ ହିଁ ଆପଣ ପଢ଼ା ଆରମ୍ଭ କରିବେ, ଠିକ୍ ଅଛି। ତ OSSSCର ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଦେଖିପାରିବେ ଏଇଟା ଆଜିର ଆପଣଙ୍କ ନୋଟିଫିକେସନ୍ ଆପଣଙ୍କର ଅଟେ, ଠିକ୍ ଅଛି। ଦେଖନ୍ତୁ, ଏଇଥର ପରୀକ୍ଷା ଟିକେ ଅଲଗା ଟାଇପ୍ର ହେବ, ମାନେ କ'ଣ କିରେ ଡିଜିଟାଲ OMR, ମାନେ ସେମାନେ ଟାବଲେଟ୍ ଡିଭାଇସ୍ରେ ଆପଣଙ୍କର ପରୀକ୍ଷା କରିବେ। ଦେଖାଯାଉ ସେ କେମିତି ଆପଣଙ୍କର କରୁଛନ୍ତି। ତ ସାଂସ୍କ୍ରିଟ ପିଲାଙ୍କର 21 ମେରେ ପରୀକ୍ଷା ହେବ 10ଟାରୁ 11:30। ହିନ୍ଦୀ ପିଲାଙ୍କର 22 ତାରିଖ ଦିନ ହେବ ଫାର୍ଷ୍ଟ ସିଫ୍ଟରେ, PET ପିଲାଙ୍କର 22 ତାରିଖ ଦିନ ସେକେଣ୍ଡ ସିଫ୍ଟରେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍ ଆମର ସେବକ ସେବିକା ଯେଉଁ ସିଟି ପିଲାଙ୍କର ପରୀକ୍ଷା ଆପଣଙ୍କର କେବେ ହେବ? ତ ସେବକ ସେବିକାର ଏକ୍ଜାମ୍ ଡେଟ୍ ଆପଣଙ୍କର ଆସିନି, ହେଲେ ବି ଆପଣ ଏକ୍ସପେକ୍ଟ କରିକି ରଖନ୍ତୁ ସେ ମେ ମାସରେ ହେଇପାରେ। କାହିଁକିନା ଏଇଥିପାଇଁ ଏଥିରେ ପବ୍ଲିଶ ହେଇନି, ସେବକ ସେବିକାରେ ବହୁତ ପିଲା ଆପ୍ଲାଏ କରିଛନ୍ତି, ସବୁ ସିଟି ପିଲା ଗୁଡ଼ା। ଆଉ ଯେଉଁ TGT ଆପଣଙ୍କର ଆର୍ଟ୍ସ ହେଇଗଲା, TGT PCM ଆପଣଙ୍କର ହେଇଗଲା, TGT CBZ ହେଇଗଲା, ତାର ମଧ୍ୟ ଡେଟ୍ ଆପଣଙ୍କର ପବ୍ଲିଶ ହେଇନି, ହେଲେ ବି ଆପଣ ଏକ୍ସପେକ୍ଟ କରନ୍ତୁ ଯେ ସେ ଆପଣଙ୍କର ମେରେ ହେଇଯାଇପାରେ, ଆଉ ନହେଲେ ଜୁନରେ ହେବ। ଆଉ ଯାହା ହଉ, ଆଟଲିଷ୍ଟ ପରୀକ୍ଷା ଡେଟ୍ ତ ଆପଣଙ୍କର ପବ୍ଲିଶ ହେଉଛି, ଏଇଟା ବଡ଼ କଥା, ଠିକ୍ ଅଛି। ତେଣୁକରି ଏବେ ଆପଣ କାଇଣ୍ଡଲି ପଢ଼ା ଆରମ୍ଭ କରନ୍ତୁ। କେଉଁଠୁ କେତେ ମାର୍କର ଆପଣଙ୍କର ପଡ଼ିବ ତା ସମ୍ପର୍କରେ ଡିଟେଲ୍ ମୁଁ ଆପଣଙ୍କୁ ବୁଝେଇଛି, ୟାକୁ ଦେଖନ୍ତୁ ଆପଣମାନେ ଦୟାକରି ଏବଂ ପ୍ଲାନିଂ ଅନୁସାରେ ପଢ଼ା ଆରମ୍ଭ କରନ୍ତୁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।